ବିଶ୍ୱାବସୁ ଶବର କଲ୍ୟାଣ ସମିତି ଦ୍ୱାରା ଜିଲ୍ଲାସ୍ତରୀୟ ଶବର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ 1008 କଳସଧାରୀ ମହିଳାମାନେ ବିଶାଳ କଳସ ଶୋଭାଯାତ୍ରାରେ ଖଡ଼ିଆଳ ସହର ପରିକ୍ରମା କରିଥିଲେ।
ହେ ଛନେକ ଗଲେ ବଜାବ ନା ଛନେକ, ଚାଲ ଚାଲ, ହେ ଛନେକ ବାଦ୍ୟ ବାଦ୍ୟ।
ଦିଆ ହେଇଛି ତ।
ସାଂସ୍କୃତିକ ଶୋଭାଯାତ୍ରା ପରେ ଶବର ସମାଜର ସଭା ହୋଇଥିଲା। ସଭା କାର୍ଯ୍ୟକ୍ରମ ପୂର୍ବରୁ ସମାଜ ତରଫରୁ ଆଧ୍ୟାତ୍ମିକ ଜଗତର ଅଦ୍ୱିତୀୟ ପରମପୂଜ୍ୟ ଶବର କୂଳ ଶିରୋମଣୀ ପୂଜ୍ୟ ଗୁରୁଜୀଙ୍କୁ ପଦ ବନ୍ଦନା କରିଥିଲେ। ସମ୍ମିଳନୀରେ ଜିଲ୍ଲା ସଭାପତି ବିହାରୀଲାଲ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶ୍ୱାବସୁ ଶବର ମହାରାଜ ଶ୍ରୀ ଟିକି ବାବା ଶବର ସମାଜର ପ୍ରଗତି ପାଇଁ ଉଚ୍ଚଶିକ୍ଷା ସହିତ ଆଧ୍ୟାତ୍ମିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ଯୋଗ, ଜ୍ଞାନ ବିଜ୍ଞାନ ଶିକ୍ଷା ଦ୍ୱାରା ଶବର ସମାଜର ପୂର୍ବ ଗୌରବ ଫେରାଇ ଆଣିବାକୁ ଅମୃତବାଣୀ ଶୁଣାଇଥିଲେ। ସମଗ୍ର ଆଦିବାସୀ ସମ୍ପ୍ରଦାୟ ଏକ ଏବଂ ଅଭିନ୍ନ। ଭାରତୀୟ ଆଦିବାସୀ ଗୋଷ୍ଠୀ ସମୂହର ଐତିହ୍ୟ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ସଂସ୍କୃତି, କୁଳାଚାର, ରୀତିନୀତି, ସାମାଜିକ ପ୍ରଥା ପ୍ରଭୃତି ଏକ ସମାନ। ତେଣୁ ଆଦିବାସୀ ସମାଜର ଏକତାବଦ୍ଧତା, ଅଖଣ୍ଡତା, ଭାଇଚାରା, ଗୋଷ୍ଠୀ ଜୀବନଯାପନ, ପରସ୍ପର ସହଯୋଗ ଭାବନା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ଗୁରୁଦେବ ପ୍ରକାଶ କରିଥିଲେ। ମଞ୍ଚରେ ସମ୍ମାନିତ ଅତିଥି ଭାବରେ ବନୁ ବାବା, ତ୍ରିଲୋଚନ ବାବା, ପୂର୍ଣ୍ଣ ବାବା, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ନିରଞ୍ଜନ ବିଶି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀ, ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ଆଦିବାସୀ ନେତା ସୋମନାଥ ଶବର, କରୁଣାକର ମାଝୀ, ଜୟରାମ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମ ଜାନାତି ସ ବ୍ରାହ୍ମଣ। ସେ ବିଶ୍ୱାବସୁ ତାର ବଂଶ ପରମ୍ପରା ଅଜ, ଅଜ ପରେ ଅଜାମିଳ, ଅଜାମିଳ ପରେ ଅଜପତି ବା ବିଧୁପତି, ତାପରେ ଅଜର, ବିରାଜ, ଜରାଜ, ଜରା ଏବଂ ଏମାନଙ୍କର ବିଶ୍ୱାବସୁଙ୍କର ମଧ୍ୟ।
Bureau report, Nagaraj news.